ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବି ଭଲ ହିଁ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ଯେହେତୁ ଟିକେ ଖରା ଦିଆ ହେଇ ମାନେ ହେଇଛି, ଆଉ ସେଥିପାଇଁ ଆମ ଯେଉଁ ଧୂପ 3 ଦିନ ହେଲା ଶୁଖା ହେଇଥିଲା, ସେ ବର୍ଷା ଏମିତି ହେଲା ଯେ ସବୁ ଓଦା ହେଇଯାଇଛି। ତାକୁ ଚାଲନ୍ତୁ ଡାଲାରେ ସବୁ ଏମିତି ପାଟ ପାଟ କରିଦେଇକି, ମାନେ ବାଲକୁନି ତ ପୁରା ଓଦା, ଡାଲାରେ ଏମିତି ଥୋଇକି ସବୁ ଶୁଖେଇଦେବା। ତଥାପି ବର୍ଷା ହେଉଛି, ଖରା ହେଉଛି, ଜଗି ରଖି ଶୁଖେଇବାକୁ ପଡ଼ିବ। ଆଉ ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଚାଲନ୍ତୁ। ସବୁ ଖରା ଶୁଖେଇଦେବା। କ'ଣ ଖରା ଦେଖିଥିଲା, ଫେର ମେଘ ହେଲା ନା। ଇଟଲି ଡାଲା ଭିତରେ ପଇଛୁ ତୁ। ଦେଖନ୍ତୁ କିଟି କୋଉଠି ଶୋଇଛି, ଧୂପ ଶୁଖଉଛି, ସେ ମୋ ପଛେ ପଛେ ଆସିକି କୋଉଠି ଶୋଇଛି ଡାଲା ଭିତରେ। ଚଲୋ ଚଲୋ ଚଲୋ, ପିଛା ଛାଡ଼ୁନି, ପିଛା ଛାଡ଼ୁନି। ମୁଁ ଗାଧେଇବି, ଗାଧେଇ ଯାଉଛି। ତୁ ସିନ୍ଦୁର ଲଗେଇବୁ, ସିନ୍ଦୁର ଲଗଉଛି। ଠାକୁର ପୂଜା କଲେ ଠାକୁର ପୂଜା ଘରେ ଯାଇକି। ଏତେ ଭଲ ପାଉଛୁ ମୋତେ ତୁ କିଟି, ଏତେ ଭଲ ପାଉଛୁ। ଚାଲ ଚାଲ। ସକାଳୁ ଚୂଡ଼ା ଅମୁଲ ପେଟେ ଖାଇସାରିଲାଣି। ଦେଖନ୍ତୁ, ଆମ ବାଲକୁନିରେ ପୁରା ପାଣି। ଏ ଡାଲାରେ ସବୁ ଏମିତି ଧୂପ ସବୁ ଥୋଇ ଦେଇକି ଶୁଖେଇ ଦେଇଛି। ଆଉ କିଟି ତ ଜାଣିଥିବେ, ମୋ ପିଛା ଛାଡ଼େ ନା, ଯୁଆଡ଼େ ଯିବି ସିଏ ମୋ ପଛେ ପଛେ। ଏଇଟା ସେ ଦେଖନ୍ତୁ। ଆଉ ବାପା ଦେଖନ୍ତୁ ପରିବା କାଟୁଛନ୍ତି। ବାପା, କି ଆଇଟମ୍ ହେବ ଆଜି?
ଆଜି ସୁକ୍ତ ହବ, ବଙ୍ଗଳା।
ଯେହେତୁ ବାପା କଲିକତା ରହିଥିଲେ, ତାଙ୍କର ଆଜି ବଙ୍ଗଳା ଖାଇବାଟା ଟିକେ ମନେ ପଡ଼ିଯାଇଛି। ଏଠି କଲରା, କଦଳୀ, ବାଇଗଣ, ଗୋଟେ ଆଳୁ ଆଉ ଟମାଟୋ ପଡ଼ିବ।
ଏତେ ବଡ଼ ଆଳୁ ଖାଇବ?
ଛୋଟ ଆଳୁ ଦେଇଦେଉଛି ରୁହ। ଆଉ ଟମାଟୋ ପଡ଼ିବ ନା କ'ଣ?
ନା।
ଚାଲନ୍ତୁ ଦେଖିବା ବାପା ଆଜି କେମିତି ରୋଷେଇ କରିବେ। କ'ଣ ସୁସ୍ଥ?
ସୁକ୍ତ, ସୁକ୍ତ।
ଦେଖାଯାଉ। ଏଇ ରୋଷେଇ ଆମକୁ ଆସେ ନା, କେବଳ ବାପାଙ୍କୁ ଆସେ ଏ ରୋଷେଇ। ଯେହେତୁ ବାପା କଲିକତାରେ ଚାକିରି କରିଥିଲେ, ଏସବୁ ଏମିତି ଆଇଟମ୍ କରି ଖାଆନ୍ତି। ଆଜି ତାଙ୍କର ମନେ ପଡ଼ିଯାଇଛି। ବାପା କରୁଛନ୍ତି କ'ଣ ସୁସ୍ଥ, କ'ଣ ସୁସ୍ଥ? ନିଅ, ଅଳ୍ପ ଟିକେ ଖାଅ। ହେଇ ହେଇ, ଅଳ୍ପ ଟିକେ ହେଇ। ନିଅ, ଟିକେ ନାକୁ ଦେଇଛି, ଖାଅ। ଯୋଉଟା କରିଛନ୍ତି ଗୋଟେ ସର୍ଦ୍ଦାର ବାପା।
ଲୁଣ ପକେଇବୁ।
ଖାଇକି କୁହ କେମିତି ହେଇଛି।
ମୁଁ ତ ଖାଲି ଟିକେ ରଖିଛି।
ତମେ ଖାଇବ, ତମକୁ ହାଁ।
ମୁଁ ସେଇଥିରେ ଭାତ ଲଗେଇ ଆଉ ଟିକେ ସୋରିଷ ବଟା ହେଇଥାନ୍ତା।
ଆରେ, ମୁଁ ଅଳ୍ପ ମସଲା ରଖିଲି, ମୁଁ କହିଲି ବାପା କାଳେ କହିବ।
ବାଗେଇକି ରନ୍ଧା ହେଇଥାନ୍ତା। ଲୁଣ ପକେଇ ଖାଇବ। ମୁଁ ତ ସେଇଥିରେ ଭାତ ଖାଇବି ତାହେଲେ।
ସାଙ୍ଗମାନେ, ଆଜି ଖରା ହେଇଥିଲା। ଆଜି ବହୁତ ସାରା କପଡ଼ା ମୁଁ ମାନେ ସବୁ ସଫା କରିଦେଇଛି। ପୁଅର ରେନିକୋଟ ଆରମ୍ଭ କରି ସ୍କୁଲ ଡ୍ରେସ୍। ଆଜି ତା ସ୍କୁଲ ଯେହେତୁ ଚାଲିଛି PT 1 ପରୀକ୍ଷା ଏକ୍ଜାମ୍, ସେଥିପାଇଁକା ତାର ସ୍କୁଲ ଡ୍ରେସ୍ଠୁ ଆରମ୍ଭ କରି ବେଡ଼ସିଟ୍ ପର୍ଯ୍ୟନ୍ତ ଆଜି ମାନେ କାଚି ଦେଇଛି ସବୁ ସବୁ ବଢ଼ିଆ ସେ। ଯାହା ହଉ, ଆଜି ଖରା ଯେହେତୁ ଦେଇଥିଲା, ଆଜି ପୁରା ବଢ଼ିଆ ସେ ଶୁଖିଯାଏ। ଆଜି ଭାବିନଥିଲି ଏମିତି ଆଜି ଖରା ହେବ। ସାଙ୍ଗମାନେ, ଆଜି ଆମ ଥାନାରେ ଯେଉଁ ମାନେ ଠାକୁର ଅଛନ୍ତି, କି ଠାକୁର କହୁଛନ୍ତି ମୋ ପୀର ଠାକୁର। ଆଉ ଥାନାବାଲା ଷ୍ଟାଫ୍ ଯେତିକି ସମସ୍ତେ ଠାକୁରଙ୍କୁ ପ୍ରସେସନ୍ ଏମିତି କରିକି ସବୁ ବର୍ଷ ଏମିତି ପୁରା ବୁଲେଇକି ଥାନା ପର୍ଯ୍ୟନ୍ତ ନେବେ। ଆଉ ତ ଭୋଜି ଦିଅନ୍ତି। ଆମେ ତ ଏତେ କଥା ଜାଣିନୁ, ଆମେ ଯାଇନୁ ଯେହେତୁ। ଛୁଆମାନେ ସମସ୍ତେ କୁହନ୍ତି, ଘରେ ବି ସମସ୍ତେ କୁହନ୍ତି। ଦେଖନ୍ତୁ କେମିତି କ'ଣ ଥାନାବାଲା ସବୁ ଠାକୁରଙ୍କୁ ଆଣିକି ପୂଜା କରୁଛନ୍ତି।
ଆଉ କେମିତି କ'ଣ ତାଙ୍କର ସବୁ ନୀତି ନିୟମ ହେଉଛି, କେମିତି କ'ଣ ଡ୍ୟାନ୍ସ କରୁଛନ୍ତି, ସମସ୍ତେ ଆସିଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଥାନା ଷ୍ଟାଫ୍ ଲୋକ ସବୁ କେମିତି ନାଚୁଛନ୍ତି। ଯାହା ହଉ, ସେ ବି ତ ମଣିଷ ନା ନାହିଁ, ସେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ବହୁତ ଭଲ ଲାଗୁଛି ଥାନାବାଲାଙ୍କୁ ଦେଖିକି ସବୁ। ସୋମ ବାବା କହୁଛନ୍ତି, ଯେମିତି ଭାଇର ବାହାଘର ଯେମିତି ହେଉଥିଲା, ନାଚୁଥିଲେ, ସେମିତି ସବୁ ନାଚୁଛନ୍ତି। ସେଇଠି ଆମେ ସମସ୍ତେ କଥାବାର୍ତ୍ତା ହେଉଛୁ ଆଉ ବହୁତ ଭଲ ଲାଗୁଛି। ଚାଲନ୍ତୁ। ଦେଖନ୍ତୁ, ସୋମ ବାବା ଚିକେନ୍ କରୁଛନ୍ତି। ହଁ, ଚିକେନ୍ ସେ ଘାଣ୍ଟି ପକେଇ ମୁଁ ଆଜି ବଇଛନ୍ତି ଦେଖୁଛି।
ଏଇ
ପାଉଡ଼ର ଫାଉଡ଼ର ଲଗେଇକି ଆସି।
ଦେଖ, ବିଲାତି କରିଦା।
ଆଉ ପିକନିକ୍ ସବୁ ଜାଣିଛ। ଆଉ ପିଠା କରି କରି ବିଲାତି ବାଇଗଣ କଟାଉଛି। କେଉଁ ସାଙ୍ଗମାନେ, ଆପଣମାନେ ବିଲାତି ବାଇଗଣ ପିଠା କରିବାରେ କାଟନ୍ତି କି? ନିହାତି ଏଟା କମେଣ୍ଟ କରି କହିବେ। ଏ ବାବୁ ଆମର ପିଠା କରିବାରେ କାଟି ଦେଉଛନ୍ତି। ହଁ।
କ'ଣ ହେଇଛି ମ୍ୟାଡ଼ାମ, ମୁହଁ ଫୁଲେଇଛ?
ରାତି ଅଧରେ ଗୋଟେ ଏତିକି ଚିକେନ୍ ଅଧ କିଲୋ ଖଣ୍ଡେ ଆଣିବ, ତାକୁ କିଏ କରିବ ବସି?
ଲାଷ୍ଟ ଆଜି ଖାଇଦେବା ଟିକେ ଆଉ ଦିନରେ।
ଖାଇଦେବା।
ଦିନରେ ଆଣିଥିଲି ଟିକେ। ଦେଖନ୍ତୁ ଗାଇସ୍, ଆମର ଅଧ କିଲୋ ଚିକେନ୍ ଆମେ ବାପ ପୁଅ ଦୁଇ ଜଣ ଖାଇବୁ। କଲା ଲୋକଙ୍କର ମୁହଁକୁ ଟିକେ ଦେଖନ୍ତୁ, କେଉଁ ଟାଇପ୍ର ମୁହଁ ତାଙ୍କର ହେଇଛି।
ମୁଁ ତାଙ୍କର ହେଇଛି। ଆରେ, ରାତିରେ ଆମର ଡାଲମା ଫାଲମା ହେଇଯାଇଛି, ଖାଇଦେବୁ, କାମ ସରିଯାଉ। ଇଏ ଗୋଟେ ଚିକେନ୍ ଆଣି ଗୋଟେ ଝାମେଲା କରୁଛନ୍ତି ସବୁବେଳେ। ଗୋଟେ ଫୋପାଡ଼ି ଦେଇକି କଢ଼େଇ ଫଢ଼େଇ କେତେ ଖାଉଥିବ ଛେନା। ରାତି ଅଧରେ କରିବା ବିରକ୍ତ ଲାଗୁଛି। କେଉଁମାନଙ୍କ ଘରେ ମାନେ ରାତି ଅଧରେ ଚିକେନ୍ ଆଣିଲେ କେମିତି ଆପଣମାନେ କରନ୍ତି, ନିହାତି କମେଣ୍ଟ କରି କହିବେ। ମୋ ବାଗେ ରାଗନ୍ତି କି ଭଲରେ କରନ୍ତି? କାରଣ ମୋତେ ସବୁବେଳେ ବିରକ୍ତ କରନ୍ତି।
ସମସ୍ତେ ଭଲ ଲାଗନ୍ତି, ତମ ଲାଗି ଆଉ।
ମୋ ପୁଅ କହୁଛି ସମସ୍ତେ ଭଲରେ କରନ୍ତି, ତମେ ରାଗି କରୁଛ। କାରଣ ରୋଷେଇ ସାରିଲେ ମୋତେ ରୋଷେଇ କରିବାକୁ ଇଚ୍ଛା ହୁଏନି। ଦେଖନ୍ତୁ, ସୋମ ବାବା ଚିକେନ୍ କରୁଥିଲେ, ଯେମିତି ମୋତେ ଦେଖିଲେ ସେ ପୁରା ମାନେ ଚୁଲି ପାଖରୁ ମାନେ ଦୌଡ଼ିକି ପଳେଇ ଗଲେ। ହେଲା, ମୋତେ ଚୁଲି ପାଖରେ ବସେଇ ଦେଇକି ହେଲା। ରାତି ଅଧରେ ଗୋଟେ ଧନ୍ଦା ନଗେଇଛନ୍ତି, ଚିକେନ୍ ସବୁବେଳେ ଆଣିକି ଚିକେନ୍ କରି ମୋତେ 500 ଟଙ୍କା ଦେବ।
ହଁ, ଚିକେନ୍ 500, 500 ଟଙ୍କା ଆଉ ହୋଟେଲ ଯାଇ ଖାଇ ଦେଇଥାନ୍ତି।
ହୋଟେଲରେ ଖାଇଲାନି, ମୁଁ କାହିଁ ପରିଶ୍ରମ କରି କରିବି ଚୁଲି ପାଖରେ? ମୋତେ 500 ଟଙ୍କା ଦେବ।
ଷ୍ଟାର୍ଟ। ମାମା ଖାଉଛନ୍ତି ଏବେ ଡାଲମା ରୁଟି। ଆମେ ସବୁ ଚିକେନ୍ ଖାଇସାରିଲୁ। ମାମା ରାଗିକି ଆସିକି ଦେଖନ୍ତୁ ଡାଲମା ରୁଟି ଖାଉଛନ୍ତି। ଆଜି ଚିକେନ୍ ଖାଇବାର ଇଚ୍ଛା ଥିଲା, କିନ୍ତୁ ରାତିରେ ରାଗିକି ଖାଇଲେନି। ରାଗିକି ବି ରୋଷେଇ କରିଥିଲେ, ଆଉ ଖାଇଲେନି। ଆଉ କେନ୍ ଆଉ ଡାଲମା ରୁଟି?
ବହୁତ ବଢ଼ିଆ ଲାଗୁଛି।
ରାଗିକି କହୁଛ ବହୁତ ବଢ଼ିଆ ଲାଗୁଛି, ମୋର ଜଣା ପଡ଼ୁଛି। ହଉ, ଖାଅ। ଆଉ ଆମେ ଏନ୍ଜୟ ତ କଲୁ, ତମେ ବି ରୁଟି ଡାଲମାରେ ଏନ୍ଜୟ କର। ଆଉ